ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ସମସ୍ତେ ବାହାରିଲୁଣୁ, ଯଜ୍ଞ ଦେଖିବା ପାଇଁ ବାହାରିଲୁଣୁ। ଆଉ ସମୟ ଆସି 8ଟା ବାଜିଲାଣି, ରାତି 8ଟା ହେଲାଣି। ଲୁଜୁ ବାହାରିକି ସେପଟେ ବୁଲୁଛି, ଗୁଡୁଲୁ ଏଠି ବସିଛି। ଆମେ ଚାଲୁ, ଚାଲ ଯିବା ଦେଖିବା ପାଇଁ ଯଜ୍ଞ। ବାହାରିଲୁଣୁ, ଟିକେ ଅନେଇ ଦିଅ ସମସ୍ତେ। ମୋ ଝିଅ ରେଡି। ରୁହ ଛୁଆ, ପଳେଇ ଯାଉଛ କୁଆଡ଼େ? ଟିକେ ହାଇ କହିଦିଅ।
ହାଇ ହାଇ। ଆମେ ଯାଉଛୁ, ଆମ ଗାଁରେ ଏଠି ଯଜ୍ଞ ହେଉଛି ଅଷ୍ଟପ୍ରହରୀ। ଆମେ ସବୁ ବୁଲିବା ପାଇଁ ଯାଉଛୁ। ଚାଲନ୍ତୁ, ଆମ ଅଷ୍ଟପ୍ରହରୀରେ ସବୁ କ'ଣ କ'ଣ ହେଉଛି ଦେଖିବେ।
ଚାଲୁ, ଅନ୍ଧାର ହେଇଗଲା, ଲାଇଟ୍ ଆଇଲେ ଦେଖାହବ। ଗୁଡୁଲୁ ଚାଲୁଛି। ପଳେଇଗଲାଣି। ଆଗରୁ ପଳେଇ ଆସିଛି। ତମର କ'ଣ ହଉଛି ଆଜି?
ଆଜି ଆମର ଯଜ୍ଞ ହଉଛି ଏଇଠି। ମା ଦିଦି, ଓଇ ଦିଦି।
ଡାକି ଆଣିଲେ। ଲୋକ।
ଆମ ଠାକୁର ଆମର ଇଆଡ଼େ କେତେ ଠାକୁର ଅଛନ୍ତି।
ଝିଅଟା ନା ପୁଅଟା? କିଏ ପୁଅଟା? ତତେ ଏକାଠିଆ ଛାଡ଼ି ଦଉଛୁ ଆମେ। ଦା ମୋ ଫୋନ୍।
ଦେଖନ୍ତୁ ଆମ ଠାକୁର।
ଆମ ଗୁଡୁଲୁ, ଗୁଡୁଲି, ପୂଜା, ସାଇ, ଗୌରୀ ସବୁ ସେପଟେ ବାଟେ ବୁଲୁଛନ୍ତି। ଚାଲ, ସେପଟକୁ ପଳେଇଛନ୍ତି ଗୁଡୁଲି ହେରିକା, ଚାଲେ। ଏପଟେ ବାହାରିଲା। ଦେଖାଯାଉନି ତମକୁ। ଆସିଲେ ସବୁ ଖାଇବା ପାଇଁ, ଠାକୁର ଦର୍ଶନ କରିକି ଆସିଗଲେ।
ଇଏ ହେଉଛି ଆମ ଯଜ୍ଞ ସ୍ପଟ, ଯୋଉଠି କି ଆମର ଅଷ୍ଟପ୍ରହରୀ ହେଉଛି। ଲାଜ ମାଡୁଛି ଦି ଜଣ।
ମୁହଁ ଦେଖଉନାହାନ୍ତି।
ଏଇଟା ହେଉଛି ଆମ ଯଜ୍ଞ ସ୍ପଟ। ଏଠି ପ୍ରତ୍ୟେକ ବର୍ଷ ଏଇଟା ମାଘ ମାସ ଶେଷ ବେଳକୁ ଆମର ଏଠି ଯଜ୍ଞ ହୁଏ। ହଁ, ଅଗିରା ପୂର୍ଣ୍ଣିମା ସମୟରେ।
ପଇସା ଦବ, ସମସ୍ତେ ଖାଇବା।
ଆଉ କଣ ନା, ଅଗିରା ପୂର୍ଣ୍ଣିମା ଟାଇମରେ ଆମର ଏଠି ଯଜ୍ଞ ହୁଏ। ଦେଖିପାରୁଥିବେ କୋଉ ଟାଇପର ଭିଡ଼, ଦୋକାନ ବଜାର କିଛି ପଡ଼ିନି।
ଆମେ ତ ପୁରା ଫାଙ୍କାରେ ଠିଆ ହେଇଛୁ।
ମାନେ ଆମେ ଫାଙ୍କାରେ ଅଛୁ, କିନ୍ତୁ ଭିଡ଼ ସେପଟେ ଅଛି ସବୁ, ଯେହେତୁ ଅନ୍ନ ପ୍ରସାଦ ଭୋଗ ଚାଲିଛି।
ଦେଖେଇଦବା ଆଉ।
ଭୋଗ ପ୍ରସାଦ ସେବନ ପାଖରେ ଟିକେ ଅଧିକ ଭିଡ଼ ହଉଛି ଆଉ।
ନା, କରିନି ବେ।
ଏ ମୁହଁ ଶୁଖେଇଥିବା ବ୍ୟକ୍ତି ଜଣକ, ତାକୁ ବୁଝେଇବା ପାଇଁ ନେଇକି ଆସିଲି ନା, ସିଏ ଆସିନଥିଲେ ମୁଁ ଆସିନଥାନ୍ତି କହିବାରେ ନାହିଁ।
ଆଉ ଅଧା ରହିଯାଇଛନ୍ତି ସେପଟେ।
ଆମ ଗ୍ୟାଙ୍ଗ ଗୋଟେ ବଡ଼ ଗ୍ୟାଙ୍ଗ ଆସିଛି, କିନ୍ତୁ ସେପଟେ ଠାକୁର ପାଖରେ। ଆମେ ଠାକୁର ଦର୍ଶନ କରିକି ପଳେଇ ଆସିଛୁ ଏପଟେ ଦୋକାନ ବଜାର ବୁଲିବା ପାଇଁ।
ଚାଲ କି ଗୁପଚୁପ ଖାଇବ, ଚାଲ ଚାଲ, ଗୁପଚୁପ ଖାଇବ କିଏ? ଚାଲ ସମସ୍ତେ 10 10 ଟଙ୍କା ଖାଇବ, ବେଶୀ ଖାଇବ। ଚାଲ, ଆସ ଆସ, 10 10 ଟଙ୍କାରେ ଗୁପଚୁପ ଖାଇଦବ। ଇଲୋ, ମୋ ପର୍ସ କିଏ ନେଲା? ପର୍ସ ଫୋପାଡ଼ି ଦେଲି।
ସେତିକି ମନା ମୁଁ ଏତେ
ଲୁଚିଗଲା ପୂଜା।
ଶୁଖିଛି କାହିଁକି? ତ ମୁହଁଟା ଶୁଖିଛି କାହିଁକି ଏତେ?
ରାଗ ପଡ଼ିନି।
ଟିକେ ଖାଇବୁ ନ ଖାଇଲେ ଆମେ ଯାଚିବୁ। କେତେ ଟଙ୍କା ଅଛି ବାଟି ଦେଖେ। ଓଇଲୋ, ମୋ ନେବୁକୁ ପକେଇଦେଲେ ଲୋ, ଓଇଲୋ।
ଆମ ନାନା ଆଗରୁ ପଳେଇ ଯାଇଛନ୍ତି, ଆମେ ସବୁ ଟିକେ ଆଗରୁ ପଳେଇ। ଇଏ ଦେଖଉଛି ଆଇସ୍କ୍ରିମ୍ ଖାଉଛନ୍ତି। ବୋଉକୁ ସମସ୍ତେ ଦେଖିବେ। ହଁ, ବୋଉ ଆମର ଯୋଉ ଆଇଛନ୍ତି ଯଜ୍ଞ ଦେଖିବା ପାଇଁ।
ହାଏ ମା, ହାତ ହଲେଇ କଣ ହାଏ।
କହୁନ କିଏ? ବାପା ଦେଖିବେ ତମକୁ।
ଓହୋ, ଆଗ। ଆଇଛନ୍ତି ଗୋଛେ ପଲ ପୁରା ସାଇଟା ଉଠେଇଛନ୍ତି। ସେ କିନ୍ତୁ ଉଠିକି ଆସିକି ସବୁ ଗିଳିବାକୁ ପଳେଇ ଯାଇଛନ୍ତି। ଆମେ ବୁଲୁଛୁ, ସେ ଗିଳୁଛନ୍ତି। ଆମେ ଏଇ କିଛି ଜଣ ଅଛୁ, ଆମେ କିଛି ଜଣ ଅଛୁ ଖାଇନାଉ। କୋଉଠି କିଏ ମାଗିଲା କଣ କହିଲେ?
ଗୁଡୁଲୁ ଆମର ପ୍ରାକ୍ଟିସ୍ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ବୋଲି।
ଦେଖ, ଆମ ଗୌରୀ ମା ଆଉ ପୂଜା ଆଉ ବୋଉ ଖାଉଛନ୍ତି।
ପୂଜା ଚପଲ, ପୂଜା ତ ଚପଲ ମାରିକି ହେଇଗଲା ମୋର। ମୁଁ ତୋର ମାରିଦେ ବୁଲୁ। ଖାଇକି ଆସି ସବୁ କିଣାକିଣି ହେଉଛି। ହଁ, କେତେ ପଇସା? ଆମ ନାନା କଣ ଚୁଡ଼ି କିଣୁଛନ୍ତି। ଆମ ଗାଁକୁ ଯାଉଛନ୍ତି କିଣିବନି, ଏଇଠି କାହିଁ କିଣୁଛ? ଆଉ ସବୁ ଯାକ ଆମର ସମସ୍ତେ ଏଇଠିକି ସବୁ ପଳେଇ ଯାଇଛନ୍ତି। ଗାଁକୁ ଯାଆନ୍ତି ଯୋଉଠି, ଏଇଠିକି ସବୁ ଏକାଠି। ହଁ, ଗାଁକୁ ଗଲେ କିଣା ହବ। 10 ଟଙ୍କା। 10 ଟଙ୍କା ରେଜା ନାହିଁ, ରେଜା ନାହିଁ। ଯୋଉ ମୁଦି ଗୁଡ଼ା ଦେଖିଲା।
ବଡ଼ ଦଉନା।
ଚାଲ ମ, 10ଟା ରାତି ହେଲାଣି, 10ଟା ରାତି ହେଲା, ଗାଁକୁ ଗଲେ ଭଲ କିଣିବ।
ଏଇଟା ବା ଇଏ, ହଁ।
ଖାଇସାରିକି ପାନ ଖାଉଛନ୍ତି। ଦଉନ ଆମକୁ ଗୋଟେ।
ତମ ଭିଡ଼ିଓ କରୁଛ ଡାଇରେକ୍ଟ ଫଟୋ।
ଦାଦା, ହାଇ କରିଦଉନ।
କରିଦେଇଛି ହାଇ। ମୁଁ ଆଉ କ୍ୟାମେରା ଦେଖିଲା କରିଲା।
ନବନ ମୁଦି ତାଙ୍ଗୁଡ଼ି ପକେଇବ।
ଠାକୁର ଦର୍ଶନ ହେଲା, ପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ।
ହଉ, ଆମେ ଯାଉଛୁ। ସରିଗଲା ଯାତ୍ରା ଦେଖା ଆମର। ଲୁଜୁ ସେଠି ଯଜ୍ଞରେ ଖାଇକି ଆସିଲା ପରେ ବି ତା ପେଟ ପୁରିନି, ଏଠି ବସିକି ଖାଉଛି, ଭେଦା ମଟର ଖାଉଛି। ମା ଆଜି ଯାଇନଥିଲେ, ତାଙ୍କ ଦେହ ଟିକେ ଭଲ ଲାଗୁନଥିଲା। ମା ଏଠି ଖାଉଛନ୍ତି। ପାମ୍ପଡ଼ ଖାଇସାରିଲାଣି ଲୁଜୁ, ପାମ୍ପଡ଼ ଖାଇକି ଭେଦା ମଟର ଖାଉଛି। ସେଠି ଗୁପଚୁପ ଖାଇଲା ଆଉ ଆଇସ୍କ୍ରିମ୍ ଖାଇଲା। ଗୁପଚୁପ ଆଇସ୍କ୍ରିମ୍ ଖାଇଛୁ ଆଉ କ'ଣ? ଏଇଠି ଭେଦା ମଟର ଖାଇଲୁ, ପାମ୍ପଡ଼ ଖାଇଲୁ, ଚାରି ପ୍ରକାର ଖାଇଲୁ। ହଉ, ଆମେ ଏଇଠି ରହିଅଛୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଗୁଡ଼୍ ନାଇଟ୍।